ତତ୍କାଳୀନ ସରକାରଙ୍କ ଶାସନ କାଳରେ ଏସ୍ଏଚ୍ଜି ମହିଳାଙ୍କୁ ମୋହରା କରି କୋଟି କୋଟି ଟଙ୍କା ହରିଲୁଟ କରିନେଲେ ସରକାରୀ ବାବୁମାନେ, ଯାହାର ନମୁନା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ। ହର୍ଦ୍ଧଳିଠାରେ ନିର୍ମାଣ ହୋଇଥିବା ବିଜୁ ବହୁମୁଖୀ କୃଷି ଉଦ୍ୟୋଗ ହେଉଛି ଏହାର ଉଦାହରଣ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ SSG@ହରିଲୁଟ। ନଜର ପକାନ୍ତୁ, କୋରାପୁଟ ଜିଲ୍ଲା ନୁହେଁ ବରଂ ଓଡ଼ିଶାର ଏକମାତ୍ର ପ୍ରଥମ ସ୍ଥାନ ପାଇଥିବା ବୋରିଗୁମ୍ମା ବ୍ଲକର ଏହି ଦୁର୍ନୀତି ଉପରେ। କେମିତି ଏସ୍ଏଚ୍ଜି ମାଙ୍କୁ ମୋହରା ସଜାଇ ତତ୍କାଳୀନ ସରକାର ଓ ତତ୍କାଳୀନ ସରକାରୀ ବାବୁ ଲୁଟ୍ କରିଛନ୍ତି କୋଟି କୋଟି ଟଙ୍କା। ନଜର ପକାନ୍ତୁ ଏହି ବିଜୁ ଗ୍ରାମୀଣ ବହୁମୁଖୀ ଉଦ୍ୟୋଗ ଉପରେ, କେମିତି ଶ୍ରୀହୀନ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଓ ମାଳ ମାଳ କୋଠା। କେଉଁଠି ହଳଦୀ ପେଡ଼ା ମେସିନ୍ ତ ଆଉ କେଉଁଠି ଡାଲି ପ୍ରସ୍ତୁତି ମେସିନ୍ ତ ଆଉ କେଉଁଠି କୁକୁଡ଼ା ଫାର୍ମ ଓ ମାଛ ଚାଷ ପାଇଁ କରାଯାଇଥିବା ଜଳାଶୟ। ବର୍ତ୍ତମାନ ଏହି ଉଦ୍ୟୋଗ ଆରମ୍ଭ ହେବାର ମୂଳ ଲକ୍ଷ୍ୟ ଥିଲା କି କୋରାପୁଟ ଜିଲ୍ଲାର ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରିବା। କିନ୍ତୁ ଏ ଚିତ୍ର ଦେଖିଲେ ଆପଣ ଭାବୁଥିବେ, କେମିତି ଏସ୍ଏଚ୍ଜି ମହିଳାମାନେ ହେଉଥିଲେ କୋରାପୁଟ ଜିଲ୍ଲାରେ ସ୍ୱାବଲମ୍ବୀ।
ଗୀତା ଜଙ୍ଗମ।
ଆଚ୍ଛା, କୋଉ SHG ନାଁରେ କାମ କରୁଛ ଏଇଟା?
ଶ୍ରୀକୃଷ୍ଣା SHG group. ଏବେ 3 ମାସ ହେଲା ଆମେ ଅଛୁ ଏଠି।
କ'ଣ?
ଚାଷ କରୁଛୁ, ପନିପରିବା ଲଗେଇଛୁ ଆଉ ଗାଈ ପାଳନ କରୁଛୁ।
ଗଭର୍ଣ୍ଣମେଣ୍ଟ ପଟୁ କିଛି ମିଳିଥିଲା ନା ମିଳିନାହିଁ?
ନାଇଁ, ଗଭର୍ଣ୍ଣମେଣ୍ଟ ପଟୁ ତ କିଛି ଏବେ ମିଳିନି ଆମକୁ।
ହାତରୁ କରୁଛନ୍ତି?
ହାତରୁ କରୁଛୁ କୁକୁଡ଼ା ଫାର୍ମ।
ଆଚ୍ଛା, ଲାଭ କ୍ଷତି କ'ଣ ଜଣା ପଡ଼ିଲାଣି?
ଲାଭ ବୋଲେ ସେ ବାର୍ଡ଼ ଫ୍ଲୁ ପାଇଁ ଦୁଇଟି ପ୍ଲସ୍ ହେଲା, ଏବେ ଟିକେ ହେଉଛି ଆଉ।
ହେଲା ମା, ଏଇ ଯୋଉ ଏତେଟା ଘର
ସେ ଗ୍ରୁପ ଲୋକ କରିନାହାନ୍ତି ଆଜ୍ଞା, ସେଇଟା ମୁଇଁ ଆଉ କେମିତି ଜାଣିବି? ଆମେ ଆସିକିନା ଏବେ କରୁଛୁ ଏଇଟା।
ଆଉ ତମେ ଆଇଲା ବେଳକୁ ପୁରା ଖାଲି ଥିଲା?
ନାଇଁ, କିଛି ପୁରା ଖାଲି ଥିଲା।
ହେଲେ ଆସିଲ?
ହଏ।
ହଉ, ଠିକ ଅଛି।
ସେଟା କିଏ ଥିଲେ କି ଆମେ ଜାଣିନୁ। ସେ ସାମାନ ପତ୍ର ଆମେ ଆଇବା ଆଗରୁ ଚୋରି ହେଇଯାଇଛି। ଆମେ 6 ଜଣ ଅଛୁ।
6 ଜଣ ଅଛନ୍ତି। ଗାଈ ଚାଷ କେତେବେଳେ କରୁଛ ଏମିତି?
ସକାଳେ କୁଣ୍ଡା ହରକା ଦଉଛୁ ଆଉ ସବୁ ଉପରଓଳି ସନ୍ଧ୍ୟା ବେଳେ କୁଣ୍ଡା ହରକା ଦଉଛୁ।
ଗାଈ କେତେଟା ରଖା ହେଇଛି?
ଆମର ଗାଈ ଛୁଆ ସାଙ୍ଗରେ ସବୁ 10ଟା ଅଛନ୍ତି।
ଆଚ୍ଛା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅଫିସର କ'ଣ କିଏ ଆସିଥିଲେ କି ଏଠିକୁ ଆପଣ ଆଇଲା ଭିତରେ?
ହଁ, ଆସିଥିଲେ।
କ'ଣ କହିଥିଲେ?
ଏ ଫାର୍ମ ଯାକ ଚଲ ଭଲ କିନା ଆଉ ଏଇ କୁକୁଡ଼ା ଚାଷ ହରକା ସବୁ କର ଭଲ କିନା ଚଲ ବୋଲିକିନା କହିଲେ, ସେତିକି କହିଲେ। ଆମର ଫାର୍ମ ଭିତରେ ପାଣି ଟିକେ ଅସୁବିଧା ଅଛି। ବୋରୱେଲ ଟିକେ ଗୋଟେ ହେଇଥିଲେ ଚାଷ ପାଇଁ ଭଲ ଥାନ୍ତା। ପାଣି ଟିକେ ଅସୁବିଧା ହେଉଛି।
ମା, ତମ ନାଁ କ'ଣ?
ମୋ ନାଁ ସସ୍ମିତା ବିଷୋୟୀ। ଆମର ମା ଲକ୍ଷ୍ମୀ ଗ୍ରୁପ।
ଆଚ୍ଛା, କ'ଣ କରୁଥିଲେ ସେଇଠି?
ସେଇଟା ମାଣ୍ଡିଆ ଚୁନା କରୁଥିଲୁ। ସେଇଟା ଆମେ ପଞ୍ଚାୟତ ତରଫରୁ SHG loan ଆଣିଥିଲୁ ଆଉ ମାଣ୍ଡିଆ ଚୁନାଟା କରୁଥିଲୁ। ତାପରେ ଆମକୁ ସେଲିଂ କରିଦେବୁ ବୋଲି କହିଲେ ସେ ବାବୁମାନେ।
କେତେ ଲୋନ୍ ଆଣିଥିଲ?
କିଲୋ 40 ଟଙ୍କା।
କିଲୋ?
ଲୋନ୍ ଲକ୍ଷେ ଟଙ୍କା ଆଣିଥିଲୁ।
ଆଚ୍ଛା, କ'ଣ ହେଲା, ଚଲେଇଲ ନାଇଁ ଆଉ?
ତାପରେ ସେଇଟା ସେଲିଂ ହେଇପାରିଲାନି। 6 ମାସ ଖଣ୍ଡେ ଜଗଲୁ, ଆମେ ନେବୁ, ଦୋକାନ ଦେଖେଇ ଦେବୁ, ଏମିତି ସେମିତି କହିକରି ଆମକୁ ଇଏ କଲେ। ତାପରେ ସେଇ ଚୁନା ସେଲିଂ ନହେଲାରୁ ଆମେ ଗାଈ ଗୋରୁକୁ ଦେଇଦେଲୁ। ତାପରେ ସେ ବି ଲୋନ୍ଟା ରହିଯାଇଛି।
ଥିଲ।
ହଳଦୀ କରୁଥିଲେ, ତାପରେ ହଳଦୀ କରୁଥିଲେ, ତେଲ ବି କରୁଥିଲେ, ସୋରିଷ ତେଲ। ସେଟା ବି ସେଲିଂ ହେଲାନି।
ତମର ଗ୍ରୁପରେ କେତେ ଜଣ କରୁଥିଲ?
ଆମର ଗ୍ରୁପରେ 12 ଜଣ ଅଛୁ ଆମେ।
ଆଚ୍ଛା।
ଯେଉଁଟା ସେଲିଂ ହେବା ଜିନିଷଟା ଆମେ କଲେ ଲାଭବାନ ହେଇପାରିବୁ। ଆରି ଏବେ ଲୋନ୍ ତ ରହିଯାଇଛି।
ତଥ୍ୟ ଓ ସୂଚନା ଫଳକ ମୁତାବକ ଆଜିକୁ ପ୍ରାୟ 2 ବର୍ଷ ତଳେ ଆର୍ଥିକ ବର୍ଷ 22-23 ଓ 23-24ରେ ହୋଇଥିଲା ଏସବୁ ଯୋଜନା। ନିର୍ବାଚନକୁ ଆଖି ଆଗେ ରଖି ମହିଳା ଭୋଟକୁ ହାତେଇବା ପାଇଁ ହୋଇଥିଲା ଏସବୁ ଷଡ଼ଯନ୍ତ୍ର। ଆଉ ସବୁଠାରୁ ବଡ଼ କଥା ହେଲା, କେଳେଙ୍କାରୀ ହୋଇଥିବା ଘଟଣାରେ ମୁଖ୍ୟ ଖଳନାୟକ ସାଜିଥିବା ସରକାରୀ ବାବୁ ଗୁମର ଖୋଲିବା ପୂର୍ବରୁ ନିଜ ବାଟ ନିଜେ ଦେଖି ଅନ୍ୟ ସ୍ଥାନକୁ ଛୁ। ବର୍ତ୍ତମାନ ଏହିଭଳି ସବୁ କାର୍ଯ୍ୟରୁ ବର୍ତ୍ତମାନ ଦିନେ ଓଡ଼ିଶାର 1 ନମ୍ବର ସ୍ଥାନ ପାଇଥିବା ବୋରିଗୁମ୍ମା ବ୍ଲକ ଖସି ଆସି ପହଞ୍ଚିଛି 14 ନମ୍ବରରେ। ଯଦି ଏସବୁ ପ୍ରକଳ୍ପ ବାବଦକୁ ହୋଇଥିବା ଟଙ୍କାର ହିସାବ କରିବା, ତାହେଲେ ଏହା କେତେ ପହଞ୍ଚୁଛି ଦେଖନ୍ତୁ। କାର୍ଯ୍ୟ ନମ୍ବର 1, ଗାଁ ଗୁହାଳ, ଆର୍ଥିକ ବର୍ଷ ଦୁଇ କାର୍ଯ୍ୟ ନମ୍ବର 1, ଗାଁ ଗୁହାଳ, ଆର୍ଥିକ ବର୍ଷ 2020-21, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। NREGA କାର୍ଯ୍ୟର ନାମ ଟ୍ରେଞ୍ଚ କଷ୍ଟନ, ଅଟକଳ ମୂଲ୍ୟ 7 ଲକ୍ଷ, ଆର୍ଥିକ ବର୍ଷ 2019-20। NREGA କାର୍ଯ୍ୟର ନାମ ଫେଭର ବ୍ଲକ ରୋଡ, ଖର୍ଚ୍ଚ 9 ଲକ୍ଷ।
ପଞ୍ଚାୟତ ସିଏଫ୍ସି ଫଣ୍ଡ, କାର୍ଯ୍ୟର ନାମ ହର୍ଦ୍ଧଳି ମେଗା ପ୍ରକଳ୍ପ, ଖର୍ଚ୍ଚ 4 ଲକ୍ଷ, ଆର୍ଥିକ ବର୍ଷ 2019-20। ଏନ୍ଆର୍ଇଜିଏ, କାର୍ଯ୍ୟର ନାମ କୁକୁଡ଼ା ଗୃହ, ଖର୍ଚ୍ଚ 3 ଲକ୍ଷ, ଆର୍ଥିକ ବର୍ଷ 2020-21। କାର୍ଯ୍ୟର ନାମ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ଖର୍ଚ୍ଚ 5 ଲକ୍ଷ, ଆର୍ଥିକ ବର୍ଷ 2023-24। କାର୍ଯ୍ୟର ନାମ ପୋଖରୀ ଖନନ, ଖର୍ଚ୍ଚ 9 ଲକ୍ଷ, ଆର୍ଥିକ ବର୍ଷ 2021-22। ଏଭଳି ମୋଟ 18ରୁ ଉର୍ଦ୍ଧ୍ୱ ଫଳକରେ ଲାଗିଛି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ବ୍ୟୟବରାଦ ହୋଇଥିବା ସୂଚନା ଦିଆଯାଇଛି। ସେପଟେ ଚଳିତ ସରକାର ସମୟରେ ଏଭଳି କୋଟି କୋଟି ସରକାରୀ ଟଙ୍କାକୁ ଅପବ୍ୟବହାର କରି ସରକାରୀ ବାବୁମାନେ ହରିଲୁଟ କରିଛନ୍ତି। ଏବେ ନୂଆ ସରକାର ଏସବୁ ପ୍ରକଳ୍ପ ଉପରେ ଦୃଷ୍ଟି ଦେଇ ସେସବୁର ତଦନ୍ତ କରିବା ଦରକାର ବୋଲି ବୁଦ୍ଧିଜୀବୀ ଦାବି ରଖିଛନ୍ତି।
ଦେଖନ୍ତୁ, ସେଠି ବିଭିନ୍ନ ପ୍ରକାର ଯୋଜନା ପାଇଁ ପ୍ରସ୍ତୁତ କରୁଥିଲେ। ଯୋଜନା ପ୍ରସ୍ତୁତିଟା ଠିକ୍ ଥିଲା, କିନ୍ତୁ ଉଦ୍ଦେଶ୍ୟ ଖରାପ ଥିଲା। ମାନେ ଉଦ୍ଦେଶ୍ୟଟା ଥିଲା ସେ ସମୟରେ ନିର୍ବାଚନ ଆଗକୁ ଆଖି ଆଗରେ ରଖିକିନା କାମ କରାହେଇଥିଲା। ତା ସହିତ ସେଥିରେ ଆଗକୁ କିଏ ରକ୍ଷଣାବେକ୍ଷଣ କରିବ, କେମିତି କରିବ, କେମିତି ତାର ମେଣ୍ଟେନାନ୍ସ ହେବ, ସେଇଟା ସେମାନେ ବୁଝିନଥିଲେ। ଗୋଟେ ତରବରିଆ ଭାବରେ କରାଯାଇଥିଲା, ନିର୍ବାଚନକୁ ଆଖି ଆଗରେ କରାହେଇଥିଲା। ସେ ସମୟର ଯେଉଁ ଅଧିକାରୀ ଥିଲେ, ଜିଲ୍ଲାଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଏଇ ସେ ଯୋଜନାରେ ସାମିଲ ଥିଲେ, ଏଇ ଦୁର୍ନୀତିରେ ମିଶା ସାମିଲ ଅଛନ୍ତି।
ଆଚ୍ଛା, ଏ ଯେଉଁ SHG ମା ମାନଙ୍କୁ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଯାଉଛି, ଅଳସୀ ଫୁଲ ହଉ କି ଆପଣଙ୍କର ମାଣ୍ଡିଆ ହଉ କି ହଳଦୀ ହଉ, ଏମାନେ ମଧ୍ୟ ଖତ ଖାଇଲା। ଏ ଯେଉଁ ତରବରିଆ ନୀତି, ଯେଉଁ ପ୍ରଶାସନ ସରକାର ଥିଲେ, ବିଗତ ସରକାର ଯେଉଁ ବିଜେଡ଼ି ସରକାର ଥିଲେ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେ ସମୟରେ ଗୋଟିଏ ଯୋଜନା ନାହିଁ, ବିଭିନ୍ନ ସମୟରେ ସେ ସମୟର ସରକାରର ଯେତିକି ସବୁ ଯୋଜନା ବୋରିଗୁମ୍ମା ବ୍ଲକରେ ହେଇଛି, ପାର୍କ ହଉ କି ଆପଣଙ୍କର ଏ ମେଗା ପ୍ରୋଜେକ୍ଟ ହଉ କି ଆପଣ କୃଷିମାନଙ୍କ ଚାଷୀମାନଙ୍କ ପାଇଁ ହଳଦୀଠୁ ଆରମ୍ଭ କରି ଆଖୁ ମେସିନ୍ ମିଶା ଦିଆହେଇଥିଲା, ହଳଦୀ ପାଇଁ ମେସିନ୍ ଦିଆହେଇଥିଲା। ଏସବୁ ଜିନିଷ ସେ ଅପରେଟ୍ କିଏ କରିବ, ବ୍ୟବସ୍ଥା କିଏ ବୁଝିବ, ସେସବୁ କିଛି ବୁଝା ହେଇନାହିଁ। ସେ ପଇସାକୁ ଟୋଟାଲ ସମସ୍ତରୁ ପୁରାପୁରି ଅପବ୍ୟବହାର କରାହେଇଛି। ସେଠି ପିସିର କାରବାର ବ୍ୟାପକ ହେଇଛି। ଖେଳନାଠୁ ଆରମ୍ଭ କରିକିନା ସମସ୍ତ ଜିନିଷରେ ପିସିର କାରବାର ବ୍ୟାପକ ହେଇଛି। ଏଠିରେ କେବଳ ଯେ ଜିଲ୍ଲା ବ୍ଲକ ପ୍ରଶାସନ ସାମିଲ ନଥିଲେ, ଜିଲ୍ଲା ପ୍ରଶାସନ ମିଶା ପ୍ରତ୍ୟକ୍ଷ ଭାବରେ ସାମିଲ ଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ସେଇ ସମୟର ଜିଲ୍ଲାପାଳ ଆସିକି ଦେଖୁଥିଲେ ଆଉ ଯାହା ତାଙ୍କର ନେଇକି ଯିବା କଥା ନେଇଯାଉଥିଲେ। ଏଇଟା ସମ୍ପୂର୍ଣ୍ଣ ରୂପେ ବୋରିଗୁମ୍ମାକୁ ଲୁଟ୍ କରାହେଇଛି।
ଆଚ୍ଛା, ସରକାର ସ୍ତରୀୟ କ'ଣ ତଦନ୍ତର ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ରୂପେ। ବର୍ତ୍ତମାନ ସରକାର ବଦଳିଛି। ସରକାର, ବର୍ତ୍ତମାନର ସରକାର ସେ ଟୋଟାଲ ବୋରିଗୁମ୍ମା ବ୍ଲକରେ ଯାହା ସବୁ ହେଇଛି ସେତିକି ସବୁର ତଦନ୍ତ କରିକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ସେତିକି ପଇସା ଯଦି ବୋରିଗୁମ୍ମା ବ୍ଲକରେ ପ୍ରପରଲି ୟୁଜ୍ ହେଇପାରିଥାନ୍ତା ବୋଲେ ବୋରିଗୁମ୍ମା ସୁନା ହେଇଯାଇଥାନ୍ତା।
ବହୁମୁଖୀ କୃଷି ଉଦ୍ୟୋଗ ତ ପ୍ରକଳ୍ପ ହେଇଛି, କିନ୍ତୁ ଯେଉଁ SHG ମା ମାନଙ୍କୁ ନେଇକରି ସେମାନଙ୍କୁ ଗୋଟେ ଅନୁମାନ କରାଯାଉଥିଲା ଯେ ସେମାନେ ନିଜର ଗୋଟେ ଅର୍ଥନୈତିକ ବିକାଶ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଇଟା କାହିଁ ପରିଲକ୍ଷିତ ହେଉନାହିଁ। ଯେଉଁଦିନ ଆସିକିରି ଆମର ସେ ତତ୍କାଳୀନ ସଚିବ ଭି.କେ. ପାଣ୍ଡିଆନ ଉଦ୍ଘାଟନ କଲେ, ତାପରେ ପରେ ଦେଖିବାକୁ ମିଳିଲା ସେଠି ଆଉ କେହି ମାନେ ସେ ଫ୍ୟାକ୍ଟ୍ରିଟା ଯେମିତି ସେ ଗୋଟେ ଦିନକ ପାଇଁ ଚାଲିଥିଲା। ତାପରେ ତ ଆଉ କାହିଁ ସେ ଡାଲି ପ୍ରକ୍ରିୟାକରଣ ନାହିଁ କି ସେ ଆପଣଙ୍କର ଯାହା ବି ହଉ ମସଲା ଗୁଣ୍ଡ କି ଯାହା କିଛି ଫ୍ୟାକ୍ଟ୍ରି, ସେ ଭିତରେ ଛୋଟ ଛୋଟ କୁଟୀର ଶିଳ୍ପ, ମାନେ ଛୋଟ ଛୋଟ କାରଖାନା ବସେଇକିରି ଯେଉଁମାନଙ୍କୁ ବିଭିନ୍ନ SHGକୁ ସ୍ୱାବଲମ୍ବୀ କରିବା ପାଇଁ ଦିଆଯାଇଥିଲା, କେହି ବି କାହିଁ ଗୋଟେ ସେ କାମ ଚଲିଲା ବେଳକୁ ମେସିନ୍ ଗୁଡ଼ାକ ଖତ ଖାଉଛି। ଆଉ କ'ଣ ପାଇଁ କେଉଁ ଉଦ୍ଦେଶ୍ୟ ନେଇକରି ଏସବୁ କରିଥିଲା ଆଉ କିଏ କରିଥିଲେ, ସେ କ'ଣ କରିଥିଲେ? ଯଦି ବା SHG ମାନଙ୍କୁ ସେମାନଙ୍କୁ ମୋଟିଭେଟ୍ କରି କରାଯାଇଥିଲା, ସେ SHG ମାନେ କାହିଁକି ଆଉ ସେଇଟା କରିପାରୁନାହାନ୍ତି? ତାଙ୍କର କ'ଣ ଆଉ କେହି ସେ ବିଷୟରେ ତଦନ୍ତ କରିବାକୁ କି ସେ ବିଷୟରେ ଅନୁସନ୍ଧାନ କରିବାକୁ କି ତାଙ୍କୁ ଆଉ ମାନେ ତାଙ୍କୁ ସହାୟତା କରିବାକୁ ଆଉ କେହି କାହାର ମାନେ କୌଣସି ଚେଷ୍ଟା ନାହିଁ।
ଆକୁ ନେଇ କ'ଣ ତଦନ୍ତର ଆବଶ୍ୟକତା ଅଛି କି?
ଆକୁ ତ ତଦନ୍ତର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଭିଜିଲାନ୍ସ ତଦନ୍ତ କରିପାରିବ କିମ୍ବା ଜିଲ୍ଲାପାଳ ତଦନ୍ତ କରିପାରିବେ, BDO ତଦନ୍ତ କରିପାରିବେ କିମ୍ବା ଲୋକପ୍ରତିନିଧିମାନେ ତଦନ୍ତ କରିପାରିବେ। କିନ୍ତୁ କାହାର ମାନେ ସ୍ପୃହା ଅଛି କି ସେ SHG ମାନଙ୍କୁ ସ୍ୱାବଲମ୍ବୀ ହୁଅନ୍ତୁ କି ଇଏ କରନ୍ତୁ, ସରକାରଙ୍କ ଟଙ୍କା ବର୍ବାଦ ହେଉଛି ନା ଠିକ୍ ବାଟରେ ଚାଲିଛି, କାହାର ବି ଆଜି ସ୍ପୃହା ଅଛି କି? ନା ବୁଦ୍ଧିଜୀବୀ ନା ଇଏ କେହି ବି, ସମସ୍ତଙ୍କର ଆଜି ଏ ଉପରେ ମାନେ ଆତ୍ମଚିନ୍ତନ ବା ମାନସ ମନ୍ଥନ କରିବାର ସମୟ ଆସିଛି।
ଗତ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟ ହାତେଇବା ପାଇଁ ଏସବୁ ଯୋଜନା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏସ୍ଏଚ୍ଜି ମହିଳାମାନଙ୍କୁ ମୋହରା କରି କୋଟି କୋଟି ଟଙ୍କା ହରିଲୁଟ କଲେ ସରକାରୀ ବାବୁମାନେ। ଏବେ ନୂଆ ସରକାର ଆସିବା ପରେ ଏସବୁର ହେବ କି ତଦନ୍ତ ଆଉ ସରକାରୀ ବାବୁମାନଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ?